ଦୀର୍ଘ ଦିନ ପରେ ବାର୍ ଆସୋସିଏସନର ଇଲେକ୍ସନ ଅନୁଷ୍ଠିତ ହୋଇଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଆଖି ବାର୍ ନିର୍ବାଚନ ଉପରେ ସ୍ଥଗିତ ଥିଲା। ନିର୍ବାଚନ ସଂଘର୍ଷପୂର୍ଣ୍ଣ ଥିଲା। ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜୟୀ ସ୍ଥିରୀକୃତ ହୋଇଥିଲା। ମାତ୍ର 7ଟି ଭୋଟ ବ୍ୟବଧାନରେ ସଭାପତି ଶ୍ରୀଯୁକ୍ତ ଏନ୍.ଡି. ଯାଦବ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ କରୁଣାକରଙ୍କ ଠାରୁ ବିଜୟ ଲାଭ କରିଥିଲେ। ସେହିପରି ନିର୍ବାଚିତ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜକିଶୋର ରାଉତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ସଞ୍ଜୟ କୁମାରଙ୍କ ଠାରୁ ମାତ୍ର 7 ଖଣ୍ଡ ଭୋଟ ବ୍ୟବଧାନରେ ଜୟଯୁକ୍ତ ହୋଇଛନ୍ତି। ବିଜୟର କିଛି କ୍ଷଣ ମଧ୍ୟରେ ଶ୍ରୀଯୁକ୍ତ ଏନ୍.ଡି. ଯାଦବ ଖୁବ୍ ଶୀଘ୍ର ନିଲମ୍ବିତ ଆଡଭୋକେଟମାନଙ୍କ ଉପରୁ ନିଲମ୍ବନ ହଟେଇ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ନିର୍ବାଚନ ଭାଇଚାରାରେ ଓ ଫ୍ରେଣ୍ଡଲି ଥିଲା ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ।
ଏନ୍.ଡି. ଯାଦବ, ସଭାପତି, କୁଜଙ୍ଗ ଓକିଲ ସଂଘ, 9 ଖଣ୍ଡ ଭୋଟରେ ମୁଁ ଆଜି ୱିନ୍ କରିଛି। 9 ଖଣ୍ଡ ଭୋଟରେ ଆମର ସେକ୍ରେଟାରୀ ମାନସ ରାଉତ ଏବଂ ଉପସଭାପତି ବିଚିତ୍ର କୁମାର ସ୍ୱାଇଁ। ମୁଁ ପ୍ରଥମେ ଆଜି ସାଧୁବାଦ ଜଣେଇବି ଓକିଲ ସଂଘର ସମସ୍ତ ସମ୍ମାନୀୟ ମୋର ଭାଇ ଭଉଣୀ, ଯେଉଁମାନେ କି ଆଜିର ଏ ନିର୍ବାଚନରେ ମୋତେ ଆଜି ଇଏ କରିଛନ୍ତି, ସକ୍ସେସ୍ କରେଇଛନ୍ତି। ତେଣୁ ମୁଁ ଆଜି ପ୍ରଥମେ ତାଙ୍କ ପାଖରେ ଆଜି ମୁଁ ଋଣୀ।
ମୁଁ ବ୍ରଜକିଶୋର ରାଉତ, ଚଳିତ ନିର୍ବାଚନରେ ମୋ ଭାଇମାନଙ୍କ ସହାୟତାରେ ନିର୍ବାଚିତ ହୋଇଛି ସେ ସମ୍ପାଦକ ପଦବୀ ପାଇଁ 7ଟି ଭୋଟରେ। ଆମେ କୁଜଙ୍ଗର ଗାରିମା ଆଉ ପରମ୍ପରାକୁ ବଜାୟ ରଖି ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟେସନକୁ ପାର୍ଟିସିପେଟ୍ କଲୁ। ଆମେ ତିନି ଜଣ, ମୋ ସାଙ୍ଗରେ ତିନି ଜଣ ଭାଇ ଥିଲେ। ଆଉ ଭଲରେ ଭଲରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେଇଗଲା। ଆଉ ଆଶା କରିବି ଆଗାମୀ ପିଢ଼ି ବି ସେମିତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବେ। ଆଉ ସମସ୍ତେ କେମିତି ଭଲରେ ରହିବା, ସେଇ ବିଷୟରେ ଚିନ୍ତା କରିବା।
ଆଜି ମୁଁ ଉପସଭାପତି ଭାବରେ ମୋତେ କୁଜଙ୍ଗ ବାର୍ ଆସୋସିଏସନର ସମସ୍ତ ଭାଇମାନେ ଜିତିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏକ ସୁସ୍ଥ ଗଣତନ୍ତ୍ର, ସୁସ୍ଥ ପରମ୍ପରା ଭିତରେ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ମୁଁ ମୋର ସମସ୍ତ ଭାଇମାନଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି।
ପାରାଦୀପରୁ ଅବିନାଶଙ୍କ ରିପୋର୍ଟ, କାମିୟାବ ଟିଭି।